ଯଦି କେତେବେଳେ ବାହାରି ଯାଇଛି, ଆମେ ଭୁବନେଶ୍ୱରରେ କହିଛୁ, କଟକ ମ୍ୟାଟରଟାକୁ ସବୁବେଳେ ଗୁରୁତ୍ୱ ଅତୀତରେ ଦିଆହେଇଛି। ଗଲା ବର୍ଷ ବର୍ତ୍ତମାନର ସରକାର ଯେ ଏବେ ଅଛନ୍ତି, ଯାହାଙ୍କ ସମୟରେ ଆମେ ପୂଜା କରିବା, ଗଲା ବର୍ଷ ମଧ୍ୟ ପୁରାପୁରି ବ୍ଲାଙ୍କ ଚେକ୍, ଯାହା ଶାନ୍ତି କମିଟି କହୁଛି, ଯାହା ପୂଜା କମିଟି କହୁଛି, ତାକୁ ଆକୋମୋଡେଟ୍ କରି କର। ଯୋଉ କଥା ଆଜି ନୟନ ବାବୁ ଏଠି ଉଦ୍ଘୋଷଣ କଲେ ଯେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର ଦୃଷ୍ଟିକୋଣ କଟକ ସହର ପୂଜା ପାର୍ବଣକୁ ନେଇ କିଛି ଭିନ୍ନ ନାହିଁ। ଆପଣମାନେ ପାରମ୍ପରିକ ଭାବରେ ଯେଉଁଭଳି କରୁଛନ୍ତି ଆଇନର ଗଣ୍ଡି ଭିତରେ, ଯାହା ଯାହା ଭିନ୍ନ ଭିନ୍ନ ସମୟରେ, ଧରନ୍ତୁ ଆମେ ରାତି ଯାକ ବାଜା ଲାଇଟ୍ ବଜେଇକି ଯାଉଛୁ, ସୁପ୍ରିମକୋର୍ଟର ରାତି 12ଟା ଡିସିସନ ପରେ ଆମେ ବଜଉଛୁ। ତେଣୁ ସମୟ ସମୟରେ ଯାହା ଯାହା ନିଷ୍ପତ୍ତି ସାର୍ବଜନିକ, ଖାଲି କେବଳ କଟକ ପାଇଁ ଗୋଟାଏ ନିଷ୍ପତ୍ତି, ଭୁବନେଶ୍ୱର ପାଇଁ ଗୋଟାଏ ନିଷ୍ପତ୍ତି, ସେଥିରେ କଟକ ପାରିବ ନାହିଁ। ନୟନ ବାବୁ, ନୟନ ବାବୁ ଶୁଣୁତା, ସୁରେଶ ବାବୁ ଅଛନ୍ତି, ସେ ତ ଇନକିଲାବ ଜିନ୍ଦାବାଦ ବାଲା। ତମେ ସରକାର ସବୁ କହିଦେଲେ, ଭୁବନେଶ୍ୱର ଯାହା ପାଇବ କଟକ ତାଠୁ ଦି ଷ୍ଟେପ୍ ଆଗରେ ପାଇବ। ହଜାର ବର୍ଷର ସହର, ହେରିଟେଜ ସିଟି, ଏବଂ ଆପଣ ଗର୍ବିତ ହେବା କଥା, ସୌଭିକ ବାବୁ ଗର୍ବିତ ହେବା କଥା, ସୁରେଶ ବାବୁ ଗର୍ବିତ ହେବା କଥା। ଏଇଭଳି ଏକ ସହରରେ ଆମେ ସମସ୍ତେ ବସବାସ କରୁଛୁ। ତେଣୁ ଆପଣମାନଙ୍କ ଯେଉଁମାନଙ୍କ କଲମରେ ବର୍ତ୍ତମାନ ଶକ୍ତି ଅଛି, ଏଇ ଅଣଦେଖାଟା କଟକ ପ୍ରତି ଯେପରି ନ ହେବ। ଏଇଟା ହେଉଛି ବିଦ୍ୟାଧରପୁରରେ ପହଞ୍ଚିବା ରାସ୍ତା, ତମେ ଏପଟ ସେପଟ ହୁଅ ନାହିଁ। ଏବଂ ସବୁଠୁ ଖୁସିର କଥା, ଏଥର ଆମର ଆସିଥିଲେ କଟକର ଜନଜୀବନ ସାଙ୍ଗରେ ଆମ ନେତୃମଣ୍ଡଳୀମାନଙ୍କ ପାଖରେ ପହଞ୍ଚନ୍ତି ବିଭିନ୍ନ ପୂଜା କମିଟି, ସେ ସୁରେଶ ବାବୁ ହୁଅନ୍ତୁ, ସେ ନାରାୟଣ ବାବୁ ହୁଅନ୍ତୁ, ସମୀର ବାବୁ ହୁଅନ୍ତୁ କି ମୋକିମ ବାବୁ ହୁଅନ୍ତୁ କି ଆମର ପ୍ରଭାତ ବିଶ୍ୱାଳ ହୁଅନ୍ତୁ।
ଯାଉଛି ପ୍ରତିବର୍ଷ। ଏ ବର୍ଷ ଟିକେ ଆମେ ଦେଖିବା କେମିତି ତାକୁ ସେଣ୍ଟ୍ରାଲାଇଜ କଣ୍ଟ୍ରୋଲରେ ରଖିବା ପାଇଁ। ମୁଁ ଏ ନୂଆ ବଜାର ବିଷୟରେ ଗଣେଶ ପୂଜାର ବି ଶୁଣିଛି କି ଭଲରେ ତାକୁ କଭର କରୁଛି। ଆମର ଏବେ ସିସିଟିଭିର କାମ ଆରମ୍ଭ ହେଇଯାଇଛି। ମୁଁ ହୋପଫୁଲ ଅଛି କି ବାଇ ଦ ଟାଇମ୍ ଆମର ରଥଯାତ୍ରା ଟାଇମ୍ ପର୍ଯ୍ୟନ୍ତ ଗୋଟେ ଭଲ ଆମର ପୁରା ଟାଉନ୍ ଉପରେ ଯେମିତି କି ଫେସ୍ ଡିଟେକ୍ସନ ଟେକ୍ନୋଲୋଜି AI ବାଲା ଥାନ୍ତୁ, ANPR camera ବାଲା CCTV, ଆମର ଆଟଲିଷ୍ଟ ସେ ପାର୍ଟ ଆମର ଫଙ୍କସନାଲ କରିବା ପାଇଁ ଆମେ ସେ ଏଜେନ୍ସି ସାଙ୍ଗରେ ବି କୋଅର୍ଡିନେଟ୍ କରୁଛୁ, ସୋ that କି ଗୋଟେ ଆଡଭାନ୍ସ ଟାଇପ୍ର ଆମର CCTV surveillance ରହିବ, ଯୋଉ ଏମିତି ବାହାରେ ଆସିକି ଯୋଉ କ୍ରିମିନାଲ ମାନେ ଆଣ୍ଟି ସୋସିଆଲ ପ୍ରତିବର୍ଷ ଯୋଉ ଯାହା ଭିତରେ ଇଣ୍ଡଲ୍ଜ କରନ୍ତି ତା ଉପରେ ନଜର ରଖିବା ପାଇଁ। ତ ସେଟା ବି ଆମ ତରଫରୁ ହୋପଫୁଲି ରେଡି ହେଇଯିବ, ପ୍ରୟାସ ରହିବ। ଲାଷ୍ଟଲି ଖାଲି ଭସାଣି ଟାଇମିଂସ୍ ଆଉ ୟା ବିଷୟରେ ଆମେ ବି ସବସିକ୍ୱେଣ୍ଟ ବୈଠକରେ ଆମେ ଡିସ୍କସ୍ ବି କରିବା। ତ ଯୋଉଟା 3 ଅକ୍ଟୋବରର ରହିବ ଏ ବର୍ଷର, ତ ଆମେ ସେଟା ପାଇଁ ବି ଭଲରେ ମାନେ ପ୍ଲାନ୍ କରିକି ଶାନ୍ତି ଶୃଙ୍ଖଳା ସହିତ କରିବାର ମୁଁ ଆଶା କରୁଛି। ଏଠି ଡାକିକି ଆମର ପୋଲିସ ଷ୍ଟାଫ୍ ଆମର ସବୁ ତ ନୋଟ୍ ଡାଉନ୍ କରିଛନ୍ତି। ତାପରେ ବି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଯୋଉଠି କିଛି ଲୋକାଲାଇଜ୍ ପ୍ରୋବ୍ଲେମ୍ ଥିବ, ଆପଣ କେତେବେଳେ ବି ଆମର DCP ଅଫିସକୁ ଆସିକି ମୋତେ ଥାନ୍ତୁ, ଆମର ଅଫିସର ମାନେ ଯେଉଁ ACPs ଅଛନ୍ତି ଜୋନାଲ, ତାଙ୍କେ କମ୍ୟୁନିକେଟ୍ କରିପାରିବ। ତ ଆଉ ଥରେ ମୁଁ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ସବୁ ସଦସ୍ୟଗଣ, ଅତିଥି ବୃନ୍ଦମାନଙ୍କୁ ଧନ୍ୟବାଦ ଜଣାଉଛି ଯେଉଁ ମୋତେ ଏଠି ଡାକିକି ଏଇଟା ସୁଯୋଗ ଦେଇଛନ୍ତି। ଆଉ ଥରେ ଆମର ତ ଇଣ୍ଟରାକ୍ସନ୍ ଚଳିବ ଏବେ ଦୁର୍ଗା ପୂଜା ପର୍ଯ୍ୟନ୍ତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ।
ଧନ୍ୟବାଦ DCP ସାହେବ। ବର୍ତ୍ତମାନ ପୂର୍ବାଞ୍ଚଳ ଶାନ୍ତି କମିଟିର ଉପସଭାପତି ଗୌତମ ପରିଡ଼ାଙ୍କୁ ଅନୁରୋଧ କରୁଛି ଧନ୍ୟବାଦ ଅର୍ପଣ କରନ୍ତୁ।
ଆଜି ପୂର୍ବାଞ୍ଚଳ ଶାନ୍ତି କମିଟିର ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ ଅତି ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିଥିବାରୁ ମୁଁ କଟକ।